କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ କେଶଧୁରାପାଳ ପଞ୍ଚାୟତ ପକ୍ଷରୁ ଅଗଷ୍ଟ ୧୫ ଉପଲକ୍ଷେ ୭୫ଟି ବୃକ୍ଷରୋପଣ କରି ଘସିପୁରା ବିଡିଓ ଏକ ବାର୍ତ୍ତା ଦେଇଛନ୍ତି। ମେରି ମାଟି ମେରା ଦେଶ ଏହି ଉଦ୍ଦେଶ୍ୟ ନେଇ କେଶଧୁରାପାଳ ଉପରସାହି ଅମୃତ ସରୋବର ପୋଖରୀ ଚାରିପାର୍ଶ୍ୱରେ ମହାଆଡ଼ମ୍ବରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ଘସିପୁରା ବିଡିଓ ଅସିତ କୁମାର ମହାନ୍ତି ଏବଂ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସୁଜାତା ସାହୁ, ୧୦ ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ମଧୁସ୍ମିତା ଦାସ, ଏବିଡିଓ ମେନକା ମିଶ୍ର, ଏପିଓ ସ୍ୱାଗତିକା ପ୍ରିୟଦର୍ଶିନୀ ଧଳ, ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମାନସୀ ମହାରଣା, ସମିତି ସଭ୍ୟ ଶ୍ରୀମତୀ କୁନ୍ତଳା ମହାରଣା, ସମାଜସେବୀ ଦେବାଶିଷ ପାତ୍ର, ଯୁବନେତା ପରଶୁରାମ ମହାରଣା, ପଞ୍ଚାୟତ ନିର୍ବାହୀ ଅଧିକାରୀ ପଙ୍କଜ କୁମାର ସାହୁ ଏବଂ ମିଶନ ଶକ୍ତିର ଶତାଧିକ ମହିଳାମାନେ ଉପସ୍ଥିତ ରହି ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ବୃକ୍ଷ ହିଁ ଜୀବନ। ବୃକ୍ଷ କିପରି ନିଜ ଜୀବନର ପ୍ରତିଟି କ୍ଷେତ୍ରରେ ଆବଶ୍ୟକ ମେଣ୍ଟାଉଛି, ଏନେଇ ସଚେତନତା ବାର୍ତ୍ତା ଦେବା ସହ ଏନ୍ତୁଡ଼ିଶାଳରୁ ଶ୍ମଶାନ ଯାଏଁ ବୃକ୍ଷ ଆମର ଉପକାର କରିଥାଏ ବୋଲି ବୁଝାଇଥିଲେ। ପ୍ରତ୍ୟେକ ନିଜ ଜନ୍ମଦିନରେ ଅନ୍ତତଃ ପକ୍ଷେ ଗୋଟିଏ ବୃକ୍ଷରୋପଣ କରିବାକୁ ସଂକଳ୍ପିତ ହେବା ଜରୁରୀ ବୋଲି ଅତିଥି କହିଥିଲେ। ଯଦି ବୃକ୍ଷ ନଥିବ, ତାହେଲେ ଦୁନିଆରୁ ଜୀବନ ବି ଲୋପ ପାଇଯିବ। ଅଗଷ୍ଟ ୧୫ ଉପଲକ୍ଷେ ୭୫ଟି ଗଛ ଯତ୍ନର ସହ ଲଗାଇ ବଢ଼ାଇବେ ବୋଲି ଶପଥ କରିଛନ୍ତି।
ମୁଁ ଏବଂ ଆମ ପଞ୍ଚାୟତର ସମସ୍ତ ଲୋକ ଆମେ ଖୁସି ଅଛୁ। ବର୍ତ୍ତମାନ ପାଇଁ ଯେଉଁ ସମସ୍ୟା ହେଲାଣି, ଧୀରେ ଧୀରେ ଯେଉଁ ଗଛ କାଟି ଦେଉଛନ୍ତି, ଆଜି ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଯୋଜନା ହେଇଛି ଗଛ ଲଗାଇବା ପାଇଁ, ଆଜି କେଶୁଧରାପାଳ ପଞ୍ଚାୟତର ଏଇ ବଡ଼ ପୋଖରୀ ଅମୃତସରଟାରେ ଆମେ ଗଛ ଲଗେଇଛୁ। ଶହ ଶହ ସଂଖ୍ୟାରେ ମହିଳାମାନେ ଏବଂ ପୁରୁଷମାନେ ଉପସ୍ଥିତ ହୋଇଛନ୍ତି। ସେଥିପାଇଁ ଆମେ ବିଶେଷ ଭାବରେ ବହୁତ ଖୁସି। ଆଜି ଏ ସବୁଜ ବର୍ଣ୍ଣାଳୟ ସୃଷ୍ଟି କରିବା ପାଇଁ ଆମେ ସମସ୍ତେ ଏକଜୁଟ ହୋଇ ଚେଷ୍ଟା କରୁଛୁ।
ଓଡ଼ିଶା ସରକାରଙ୍କ ତରଫରୁ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ୭୬ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏକ ଅମୃତ ବଟିକା ଆମେ ବର୍ତ୍ତମାନ ତିଆରି କରି ଚାଲିଛୁ ଏବଂ ପ୍ରତି ପଞ୍ଚାୟତରେ ଆମେ ଯେତେ ଗୁଡ଼ିଏ ଅମୃତ ସରୋବର ଅଛି ଯେଉଁ ପଞ୍ଚାୟତ ମାନଙ୍କରେ, ସେ ପଞ୍ଚାୟତ ଅମୃତ ସରୋବରରେ ଆମେ ୭୫ଟା ଲେଖା ଗଛ ଏବେ ଆଜି ମଧ୍ୟ ଘସିପୁରା ବ୍ଲକ ତରଫରୁ ଦେଓଗାଁ, ତରିମୂଳ, କେଶଧୁରାପାଳ ଏବଂ ବରିପାଳ ମଧ୍ୟ ଆମେ ଯିବୁ। ବରିପାଳରେ ମଧ୍ୟ ଲାଗିବ। ସବୁ ପଞ୍ଚାୟତରେ ଯେତେ ଅମୃତ ସରୋବର ଅଛି, ସବୁଥିରେ ଆମେ ୭୫ଟା ଲେଖା ଗଛ ଲଗେଇବୁ ଏବଂ ଲଗେଇ ଚାଲିଛୁ। ଆଉ ଆଗାମୀ ଦିନରେ ଏଇ ଗଛ ଗୁଡ଼ିକ ମଧ୍ୟ ଆମେ ସୁରକ୍ଷା ଦେବୁ। ତା ସହିତ ନିଶ୍ଚିତ ଭାବରେ ଗୋଟେ ଭଲ ସବୁଜ ପରିବେଶ ଏଠି ଆମେ ସୃଷ୍ଟି କରିବୁ। ସମସ୍ତଙ୍କୁ ମୋର ଅନୁରୋଧ ରହିବ ଏବଂ ନିଶ୍ଚିତ ଭାବରେ SHG group ଏବଂ PRI member ତଥା ଜନସାଧାରଣଙ୍କୁ ମୋର ମେସେଜ ରହିବ, ଏଇ ଯେଉଁ କାର୍ଯ୍ୟକ୍ରମ ଆଜି ଆମେ ସମସ୍ତେ ଉପଭୋଗ କରୁଛେ ଏବଂ ସେଇଗୁଡ଼ିକ ଯେମିତି ସୁଚାରୁ ରୂପେ ଆଗାମୀ ଦିନରେ ଯେମିତି ତା'ର ପ୍ରଗତି ହେବ, ତାକୁ ଆପଣମାନଙ୍କର ଦାୟିତ୍ୱରେ ଛଡ଼ାଗଲା ଏବଂ ଆପଣମାନଙ୍କର ଦାୟିତ୍ୱ ହିଁ ଏ ସବୁଜ ପରିବେଶକୁ ଉନ୍ନତି କରିବ। ଧନ୍ୟବାଦ।
ଆନନ୍ଦପୁରରୁ ରାଜକିଶୋର ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।